ଭାରତୀୟ ଜନତା ପାର୍ଟି ଲୋଧାଚୁଆ ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ ମୁଁ ବିଭୁଦତ୍ତ କୁମାର ସିଂ।
ସମସ୍ତଙ୍କୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଏତିକି କହି
ଇଲେକ୍ସନ ବର୍ତ୍ତମାନ ପହଞ୍ଚିବା ଆସନ୍ତା 18 ତାରିଖ। ସେ 18 ତାରିଖ ବିଗୁଲ ବାଜି ସାରିଲା ପରେ ଆମେ ମନେ ମନେ ସମସ୍ତେ ଜଣକୁ ବାଛି ସାରିଛେ, ଯାହାକୁ ଆପଣମାନେ ବିଗତ ଦିନରେ ଭଲ ପାଉଥିଲେ, ବହୁତ ଭଲ ପାଇଛନ୍ତି ଏବଂ ତାର ଫଳସ୍ୱରୂପ ତାକୁ ଜିତେଇଛନ୍ତି। ଆପଣଙ୍କ ସୁଖ ଦୁଃଖ ହାନି ଲାଭ ସବୁଥିରେ ପାଗଳ ନାୟକ କାଲି ଥିଲା, ଆଜି ଅଛି, ଆଉ କାଲିକି ରହିବ।
ମିଶ୍ରଣ ପର୍ବ ହେଲା, ଆ ବିଷୟ ଉପରେ କ'ଣ କହିବେ?
ମୁଁ ପ୍ରଥମେ ସମସ୍ତ ଟିଭି ଚ୍ୟାନେଲ୍ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନେ ଆସି ଲୋଧାଚୁଆ ଭଳିଆ ଗୋଟେ ପଞ୍ଚାୟତରେ ମିଶ୍ରଣ ପର୍ବରେ ଯୋଗ ଦେଇଥିବାରୁ। ଆମର ଏଠି ମୁଁ ଆଜ୍ଞା 10 ବର୍ଷ ହେଲା ଏଠି ସରପଞ୍ଚ ଅଛି। ବର୍ତ୍ତମାନ ଏଇ ଯେଉଁ ସବୁ ଅଲଗା ଅଲଗା ଦଳ ମାନେ ଜଣେ ଦୁଇ ଜଣ ନେଇ ବହୁତ ମିଛ ପବନ କରୁଛନ୍ତି, ହାୱା କରୁଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍, ମିଡ଼ିଆ ମାଧ୍ୟମରେ। ସେଇଥିପାଇଁ ଆଜି ଆମ ପଞ୍ଚାୟତର ଆଜି ପର୍ଯ୍ୟନ୍ତ ମିଟିଂ ଆମେ ଡାକିନଥିଲୁ କୋଭିଡ଼ କଟକଣା ଯୋଗୁଁ। ଯେହେତୁ ସରକାରଙ୍କର ନିୟମ ଟିକେ ଚେଞ୍ଜ ହେଲା, ଆଜି ଆମେ ଆମ ପଞ୍ଚାୟତରୁ, ଲୋଧାଚୁଆ ପଞ୍ଚାୟତରୁ 800ରୁ 900 ଲୋକ ଆପଣମାନଙ୍କ ଉପସ୍ଥିତିରେ ସମସ୍ତେ ଥିଲେ। ଆଜି ମିଶ୍ରଣ ପର୍ବ ହେଲା। ମିଶ୍ରଣ ପର୍ବରେ ପ୍ରାୟ ବହୁତ ଲୋକ ଅଲଗା ଅଲଗା ଦଳ ଛାଡ଼ି ଆସି ଆମ ଦଳରେ ନରେନ୍ଦ୍ର ମୋଦିଙ୍କର ଭଲ ପାଇବାକୁ ନେଇ, ସୁରମା ବାପାଙ୍କୁ ଭଲ ପାଇବାକୁ ନେଇ ଆସି ଏଠି ମିଶିଲେ। ଆପଣମାନେ ତ
କ'ଣ ରହିବ ଷ୍ଟ୍ରାଟେଜି, ନୂଆ ରଣନୀତି କ'ଣ ରହିବ?
ଆଜ୍ଞା, ଷ୍ଟ୍ରାଟେଜି କ'ଣ, ଆମେ ଲୋକଙ୍କ ପାଖରେ ଅଛୁ, ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସାଥିରେ ଅଛୁ।
କାହିଁକି ଆପଣଙ୍କୁ ଦ୍ୱିତୀୟ ଥର ଭାବେ ଲୋକ ବାଛିବେ?
ଯେଉଁଟା ଆପଣ ମୋତେ କୋଶ୍ଚିନ୍ କଲେ, ତାହାର ଉତ୍ତର ତ ମୁଁ ଠିକ୍ ଦେଇପାରିବିନି। ଲୋକମାନେ ଜାଣିଛନ୍ତି, ରାତି ଅଧରେ ଯେ ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ମୋ ଫୋନ୍ 24 ଘଣ୍ଟା ଆଲର୍ଟ। ଯେକୌଣସି ଲୋକ ଦଳଗତ ନିର୍ବିଶେଷରେ ଯିଏ ହଇରାଣରେ ପଡ଼େ, ଯେଉଁଠି ଯାହାର ଅସୁବିଧା ହୁଏ, ଇଭିନ୍ ମେଡ଼ିକାଲଠୁ ନେଇକି ଲାଟ୍ରିନ୍ଠୁ ନେଇକି ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମରେ ମୋତେ ଯିଏ ଫୋନ୍ କରିଛି, ଯେଉଁ ମୁହୂର୍ତ୍ତରେ ମୁଁ ଯାଇ ପହଞ୍ଚି ସେମାନଙ୍କୁ ମୋ ସକ୍ଷମ ମୁତାବକ ମୁଁ ସାହାଯ୍ୟ ଲୋକଙ୍କୁ କରିଛି।
ମୁଦ୍ଦା ନେଇ ଭୋଟରଙ୍କ ପାଖରେ ଆପଣ ପହଞ୍ଚିବେ?
ମୋର ଗୋଟିଏ ମୁଦ୍ଦା, ଯଦି ମୁଁ ଆପଣଙ୍କ ପାଖରେ 10 ବର୍ଷ କିଛି କାମ କରିଛି, ତୁମ ମନ ଜିତିଛି, ତୁମମାନଙ୍କ ପାଖରେ ଅଛି, କିଛି କାମ କରିଛି, ତାହେଲେ ମୋତେ ମୁଁ ତ ଏଥର କ୍ୟାଣ୍ଡିଡ଼େଟ୍ ହେଉନି, ମୋ ସହଧର୍ମିଣୀ ରଶ୍ମିତା ନାୟକ ହେଉଛି, ତା'ର ଚିହ୍ନଟି ହେଲା ଖୋଲା ବହି ଚିହ୍ନ। ଆପଣ ତାକୁ ଭୋଟ ଦିଅନ୍ତୁ। ଯାହା ଆଉ ବାକି କାମ ଅଛି, ମୁଁ ସମସ୍ତ କାମ ଆପଣଙ୍କୁ ତୁଲେଇ ଦେବି। ଏହା ମୋର ମୁଦ୍ଦା।
ଆମର ସମିତି ସଭ୍ୟ ପ୍ରାର୍ଥୀ ଭୁବନା ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।